ତେବେ ମରୁଭୂମିରେ ପାଣି ଟ୍ୟାଙ୍କର ଦେଖି ନାଚିଲେ ଓଟ, ଖୁସିରେ ତଳ ଗଡ଼ିଲେ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଓହ, କି ଖୁସି! ଏତେ ଖୁସି ଯେ କହିଲେ ନ ସରେ। ଆମେ କୌଣସି ବ୍ୟକ୍ତି କିମ୍ବା କୁନି ପିଲାଙ୍କ କଥା କହୁନାହୁଁ, ଆମେ କହୁଛୁ ଦୁଇ ପଶୁଙ୍କ କଥା। ଆଉ ସେମାନେ ହେଲେ ମରୁଭୂମିର ରାଜା କୁହାଯାଉଥିବା ଓଟ। ଆମେ ସମସ୍ତେ ଦେଖିଛନ୍ତି, କୁନି ପିଲା ବା ଶିଶୁଙ୍କୁ କୌଣସି ନୂଆ ଖେଳନା, ଚକୋଲେଟ୍ କିମ୍ବା ନୂଆ ଡ୍ରେସ୍ ଦେଲେ ସେମାନେ ଭରି ଖୁସି ହୁଅନ୍ତି। ଏମିତିକି ଖୁସିରେ ନାଚି ମଧ୍ୟ ଉଠନ୍ତି। ଆମେ ଆଜି ଯେଉଁ ଦୁଇ ଓଟଙ୍କ କଥା କହିବୁ, ସେମାନେ ବି ଠିକ୍ ସେମିତି ଖୁସି ହୋଇ ନାଚି ଉଠିଛନ୍ତି। ଏମିତିକି ଏତେ ଖୁସି ହୋଇଛନ୍ତି ଯେ ଖୁସିରେ ତଳେ ଗଡ଼ି ଯାଉଛନ୍ତି। ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ସେମାନେ ଏତେ ଖୁସି ହେଲେ କାହିଁକି ଆଉ ସେମାନେ ଖୁସିରେ ଗଡ଼ୁଛନ୍ତି ବୋଲି ଆମେ ଜାଣିଲୁ କେମିତି? ଏହାର ଉତ୍ତର ହେଲା, ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ଆମ ଭଳି ସମାନ କଥା ଭାବିବେ ଆଉ ଜାଣିପାରିବେ ଓଟ କାହିଁକି ଏତେ ଖୁସି ହେଉଛି ଆଉ ସେ ଖୁସିରେ ତଳେ ଗଡ଼ୁଛି କି ନାହିଁ, ତାହା ମଧ୍ୟ ଜାଣିପାରିବେ। ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଟମାନେ ପାଣି ଦେଖିବା ପରେ ନାଚ କୁଦ କରିବା ସହ ଖୁସି ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ, ମରୁଭୂମିରେ ଦୀର୍ଘ ଦିନ ହେବ ଓଟମାନେ ପାଣି ପାଇଁ ଡହଳ ବିକଳ ହେଉଥିଲେ ଆଉ ହଠାତ୍ ପାଣି ଦେଖିବା ପରେ ସେମାନେ ଖୁସି ହେଉଛନ୍ତି। ପାଣି ଅଭାବ ରହିଥିବାରୁ ସେମାନଙ୍କ ପାଇଁ ଏକ ଟ୍ୟାଙ୍କର ମଗାଯାଇଥିଲା। ପାଖାପାଖି 20 ଗ୍ୟାଲନ ପାଣି ସେହି ଟ୍ୟାଙ୍କରରେ ଥିଲା। ପାଣି ଟ୍ୟାଙ୍କରକୁ ଦେଖି ଓଟମାନେ ତା ପାଖକୁ ଚାଲି ଆସିଥିଲେ। ଟ୍ୟାଙ୍କର ଖୋଲା ହେଉ ହେଉ ସେମାନେ ଖୁସି ହୋଇଯାଇଥିଲେ। ପ୍ରଥମ ଓଟଟି ନାଚିବା ଆରମ୍ଭ କରିଥିଲା। ଏହା ଦେଖି ଆଉ ଗୋଟେ ଓଟ ତଳେ ଗଡ଼ିବାକୁ ଲାଗିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।